ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲାର ସାନପଦର ଗାଁରେ। ଭୁବନେଶ୍ୱର ଠାରୁ ପ୍ରାୟ 55 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ କବିତୀର୍ଥ ଭାବେ ପରିଚିତ। ଐତିହାସିକ ସଂଗ୍ରାମୀ ମାଟି ଏବଂ ସଂସ୍କୃତି ସମ୍ପନ୍ନ ଗାଁ ସାନପଦର। କବିତୀର୍ଥ ସଂଗ୍ରାମୀ ମାଟି ସାନପଦର। ଏଠି ଅନେକ କବି ଜନ୍ମ ହୋଇଛନ୍ତି ଏବଂ ତାଙ୍କ କାବ୍ୟ ଓ କବିତା ଓଡ଼ିଶାର ସାହିତ୍ୟ ଜଗତରେ ଅନବଦ୍ୟ ସୃଷ୍ଟି। କେବଳ କବି କାହିଁକି, ଏ ମାଟିରେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଜନ୍ମ ହୋଇଛନ୍ତି। ଏହି ଗାଁର ପୁଅ ଖୋର୍ଦ୍ଧା ବୋଲଗଡ଼ର ଚାରି ଚାରି ଥରର ବିଧାୟକ ମଧ୍ୟ ହୋଇଛନ୍ତି। ତେଣୁ ସେଥିପାଇଁ କବିତୀର୍ଥ ସାନପଦର ଏବଂ ସଂଗ୍ରାମୀ ମାଟି ସାନପଦର ଭାବେ ବେଶ ପରିଚିତ। ଆମ ସହିତ ଅଛନ୍ତି ଗ୍ରାମବାସୀ। ବିଶେଷ କରି ଯେତେବେଳେ ସାନପଦର କଥା ଆସେ, ସେତେବେଳେ କବିତୀର୍ଥ, ସଂଗ୍ରାମୀ ମାଟି ଏ ଦୁଇଟି ଟ୍ୟାଗଲାଇନ୍ ବେଶ ଭଲ ଭାବରେ ବ୍ୟବହାର କରାଯାଏ। ତାହେଲେ କବିତୀର୍ଥ ଭାବରେ କାହିଁକି ପରିଚିତ, କେଉଁ କବିମାନେ ଜନ୍ମ ହୋଇଥିଲେ ଏବଂ ସିଏ କିଏ ଯିଏ ସ୍ୱାଧୀନତା ସଂଗ୍ରାମୀ, ପରବର୍ତ୍ତୀ ସମୟରେ ଚାରି ଚାରି ଥରର ବିଧାୟକ ହୋଇଥିଲେ?
ଏ ଗାଁରେ ଏକାଧାରରେ ବୈଷ୍ଣବ ଧର୍ମର ମହାନ କବିମାନେ ଏଠି ଜନ୍ମ ନେଇଥିଲେ। ସ୍ୱର୍ଗତ ଭକ୍ତଚରଣ ଦାସ ଏକାଧାରରେ ଜଣେ ଭକ୍ତ, ବୈରାଗୀ, ବୈଷ୍ଣବ କବି। ତାଙ୍କର ରଚିତ ପୁସ୍ତକମାନଙ୍କ ମଧ୍ୟରେ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନବୋଧ ଚଉତିଶା, ମନଶିକ୍ଷା ଏବଂ କଳା କଳେବର ଚଉତିଶା ଏଗୁଡ଼ିକ ବହୁ ଭାବରେ ଓଡ଼ିଶାର ପୁରପଲ୍ଲୀରେ ପ୍ରସିଦ୍ଧି ଲାଭ କରିଛି। ପିଣ୍ଡିକ ଶ୍ରୀଚନ୍ଦନ, ଯିଏ ବସନ୍ତ ରାସ ସ୍ରଷ୍ଟା, ସେ ମଧ୍ୟ ଏହି ଗାଁରେ ଜନ୍ମ ନେଇଛନ୍ତି। ଏହା ସହିତ ଗୋପୀ ଭାଷାର ସ୍ରଷ୍ଟା ଦନେଇ ଦାସ ଏହି ମାଟିରେ ଜନ୍ମ ନେଇଛନ୍ତି। ଏ ମାଟିରେ ଆଉ ଦୁଇ ଜଣ କବି ଅନନ୍ତ ପାତଳା ସିଂ ଏବଂ ନାରୀ କବି ନେତ୍ରମଣି ମଧ୍ୟ ଜନ୍ମ ନେଇ ତାଙ୍କର ଗରିମାକୁ ସେ ପରିପ୍ରକାଶ କରିଛନ୍ତି। ଏତଦ୍ ଭିନ୍ନ ଏ ମାଟି ଏକ ସଂଗ୍ରାମୀ ମାଟି। ଏଠି ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମ ନେଇଛନ୍ତି। ସ୍ୱର୍ଗତ ଗଙ୍ଗାଧର ପାଇକରା, ସ୍ୱର୍ଗତ ଫକୀରଚରଣ ମହାନ୍ତି, ବାଞ୍ଛାନିଧି ସୁବୁଦ୍ଧି, ଲକ୍ଷ୍ମଣ ମହାପାତ୍ର, ଉଦୟନାଥ ମହାନ୍ତି, ଏମାନେ ଗାଁ ମାଟିର ଏବଂ ବିଭିନ୍ନ ସଂଗ୍ରାମରେ ଯୋଗ ଦେଇଛନ୍ତି। କିନ୍ତୁ କେତେଜଣ ଏଥିରୁ ସରକାରୀ ସ୍ୱୀକୃତିରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେଥିପାଇଁ ସରକାର ଟିକେ ପ୍ରଚେଷ୍ଟା ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆପଣ ଶୁଣୁଥିଲେ ସଂଗ୍ରାମୀ ମାଟି କବିତୀର୍ଥ ସାନପଦରର ଇତିହାସ। ଏଠି ଅନେକ ଯୋଗଜନ୍ମା ଜନ୍ମ ହୋଇ ଗାଁକୁ ସମଗ୍ର ଓଡ଼ିଶାରେ ନୁହେଁ ବରଂ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ସାନପଦର ଏ ନାମକରଣ ପଛର କ'ଣ ରହିଛି ଇତିହାସ, ସେ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ସାନପଦର ଇଏ ପ୍ରତ୍ୟେକ ଗାଁ ଭଳି ଏଇ ଗାଁର ମଧ୍ୟ ଗୋଟେ ଐତିହାସିକ କାରଣ ଥିବ, ତେବେ କ'ଣ ରହିଛି ଏହାର ସେହି କାରଣ ଯାହା ପାଇଁ ଆଜି ଏ ଗାଁର ନାମକରଣ ହୋଇଛି ସାନପଦର?
ଆମର ଗଜପତି ରାଜା ରାମଚନ୍ଦ୍ର ଦେବଙ୍କର ଇଏ ହେଉଛି ଏକ ପ୍ରତିଷ୍ଠିତ ଗ୍ରାମ। ଏଠାରେ ସଂଗ୍ରାମ ସିଂ ବୋଲି ତାଙ୍କର ଜଣେ କ୍ଷେତ୍ରାଧିପତି ରହୁଥିଲେ ଏବଂ ତାଙ୍କର ସାନ ରାଣୀ ହେଉଛନ୍ତି ସୁନାଦେଇ। ସୁନାଦେଇଙ୍କ ନାମ ଅନୁସାରେ ଏହି ଗ୍ରାମଟିର ନାମ ଏଇ ସୁନାପଦର ଦିଆଯାଇଥିଲା। କାଳକ୍ରମେ ଏହି ନାମଟି ପରିବର୍ତ୍ତନ ହୋଇ ସାନପଦର ହେଇଛି। ଏତଦ୍ ବ୍ୟତୀତ ଏହି ସାନପଦର ଗ୍ରାମରେ ମଧ୍ୟ ଆଉ ଗୋଟିଏ ରାଜସ୍ୱ ମୌଜା ରହିଛି, ଯାହାକି କୃଷ୍ଣଶରଣପୁର। କାରଣ ଭକ୍ତଚରଣ ଦାସ ହେଉଛନ୍ତି ଏଇ ଓଡ଼ିଶା ସାହିତ୍ୟ ଜଗତର ଜଣେ ସ୍ୱନାମଧନ୍ୟ କବି। ସେଇ ଓଡ଼ିଆ ସାହିତ୍ୟକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଅନ୍ୟମାନେ କରିଛନ୍ତି, ଭକ୍ତଚରଣ ଦାସ ମଧ୍ୟ କରିଥିଲେ। ତେଣୁ ଭକ୍ତଚରଣ ଦାସ ହେଉଛନ୍ତି ରାଧାମୋହନଙ୍କର ମାନେ ହେଉଛନ୍ତି ଅତ୍ୟନ୍ତ ପ୍ରିୟ ଭକ୍ତ। ତେଣୁ ସେ କୃଷ୍ଣଚନ୍ଦ୍ର ବୃନ୍ଦାବନ ଚନ୍ଦ୍ରଙ୍କୁ ଏଠାରେ ପୂଜା କରୁଥିଲେ। ତେଣୁ ସମସ୍ତେ ଏଇ ଗାଁର ଅଧିକାଂଶ ପ୍ରାୟ 99% ଲୋକ ହେଉଛନ୍ତି ମାନେ କୃଷ୍ଣ ଭକ୍ତ। ତେଣୁ ଏଇ ଗାଁର ଲୋକମାନେ ସ୍ୱୟଂ ଭଗବାନ କୃଷ୍ଣଙ୍କ ନିକଟରେ ଶରଣ ପଶିଥିବା ଯୋଗୁଁ ଏହାର ଅନ୍ୟ ଏକ ନାମ ମଧ୍ୟ ରହିଛି କୃଷ୍ଣ ଶରଣପୁର। ଆମ ଗାଁରୁ ବହୁ ବର୍ଷ ଧରି, ଏବେ 2-4 ବର୍ଷ ତଳେ, ଏବେ ଯାଉନାହିଁ, କିନ୍ତୁ ତାଙ୍କର ଯେଉଁ ପହଣ୍ଡି ଗାମୁଛା ଏବଂ ଅଖଣ୍ଡ ମାନେ ଅଣସର ଗାମୁଛା ଠାକୁରଙ୍କ ପାଖକୁ ପ୍ରତିବର୍ଷ ପ୍ରେରଣ କରାଯାଉଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସାନପଦର ଗାଁର ଇତିହାସ ଏବଂ ବିଶେଷ କରି ପୁରୀର ତତ୍କାଳୀନ ଗଜପତି ମହାରାଜାଙ୍କ ସହିତ ଏ ଗାଁର କ'ଣ ସମ୍ପର୍କ, ସେ ସମ୍ପର୍କରେ ଜାଣୁଥିଲେ। ସାନପଦର ଗାଁର ଦକ୍ଷିଣ ଦିଗରେ ରହିଛି ବିନ୍ଧ୍ୟଗିରି ପର୍ବତ। ଏହି ବିନ୍ଧ୍ୟଗିରି ପର୍ବତ ଏକ ଐତିହାସିକ। ତତ୍କାଳୀନ ରାଜତନ୍ତ୍ର ସମୟରେ ଏହି ପାହାଡ଼ ଏକ ଦୁର୍ଗରେ ପରିଣତ ହୋଇଥିଲା। ଖୋର୍ଦ୍ଧାର ପାଇକ ବିଦ୍ରୋହ 1817 ମସିହାରେ ସଂଗଠିତ ହୋଇଥିଲା ଏବଂ ଏହି ପାଇକ ବିଦ୍ରୋହରେ ଏହି ଅଞ୍ଚଳର ପାଇକମାନଙ୍କ ଅବଦାନ ମଧ୍ୟ ସ୍ମରଣୀୟ। ଏହି ବିନ୍ଧ୍ୟଗିରି ପାହାଡ଼ ଥିଲା ସେମାନଙ୍କ ସମର କଳାର କେନ୍ଦ୍ରସ୍ଥଳୀ। ଏଇଠି ରହୁଥିଲେ, ଶିକ୍ଷା ଲାଭ କରିବା ସହିତ ସମର କଳାକୁ ମଧ୍ୟ ଅଭ୍ୟାସ କରୁଥିଲେ। ଆମ ସହିତ ଅଛନ୍ତି ଗ୍ରାମବାସୀ। ଏହି ଐତିହାସିକ ପାହାଡ଼ର ଅନେକ କିମ୍ବଦନ୍ତୀ ସମ୍ପର୍କରେ ଆଲୋଚନା କରିବା। ବାସ୍ତବରେ ଏ ପାହାଡ଼ ଗୋଟେ ଐତିହାସିକ, ଏ ଘଟଣାବଳୀ ସବୁ କ'ଣ ରହିଛି ଏଠି?
ଇଏ ମା ବିନ୍ଧରୀ ଠାକୁରାଣୀ। ଏଠି ଜନବସତି ଥିଲା ଏବଂ ରାଜା ଥିଲେ। ଏବେ ମଧ୍ୟ ବିଭିନ୍ନ ପ୍ରକାର ପଥରର ଜିନିଷ, ଉଦାହରଣ ମାନେ ଆମର ବାହାରୁଛି ଢିଙ୍କି ଭରାଣ୍ଡି, ଶିଳ, ଶିଳୁପୁଆ, ବିଭିନ୍ନ ପ୍ରକାର ଜିନିଷ ବାହାରୁଛି। କିନ୍ତୁ ଜନବସତି ଥିଲା, ମା ରହୁଥିଲେ ପାହାଡ଼ ଉପରେ, ବହୁତ ଉଚ୍ଚା ଜାଗା। ସେଠୁ ଆମେ ମାଆଙ୍କୁ ଆଣିକି ଏଠି, ଏଇଟା ଥିଲା ଗୋଟେ ସମତଳିଆ ଜାଗା, ଯେଉଁ ଜାଗାରେ ଆମେ ବସିଛେ, ସେଠି ମାଆଙ୍କୁ ସ୍ଥାପନ କରାଗଲା। ମା ବିନ୍ଧରୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି।
ଏ ବିନ୍ଧ୍ୟଗିରି ଦୁର୍ଗ, ଏଠି କୁହାଯାଏ କି ତତ୍କାଳୀନ ରାଜାଙ୍କର ଇଏ ଗୋଟେ ଅନ୍ୟତମ ଦୁର୍ଗ ଥିଲା, ବା ଯେଉଁ 71ଟି ଘଟଣା ବା 71ଟି ତାଙ୍କର ଦୁର୍ଗ, କ'ଣ ସେ ଘଟଣା?
ଯେଉଁ 71ଟି ଦୁର୍ଗ ଥିଲା ପୁରୀ ରାଜାଙ୍କର, ଗଜପତିଙ୍କର, ତେଣୁକରି ୟା ଭିତରେ ଇଏ ଗୋଟେ ଅନ୍ୟତମ ଗଡ଼ ଥିଲା।
କୁହାଯାଏ ଯେ ଏଇ ପାହାଡ଼ ପାଦଦେଶରେ ଆପଣଙ୍କର ବର୍ତ୍ତମାନର ସାନପଦରର ଇତିହାସ ମଧ୍ୟ ଲୁଚି ରହିଛି। ଏଇଠି ହିଁ ଆପଣଙ୍କର ଯେଉଁ ସୁନା ଦେଇରୁ ସାନପଦର ହେଇଛି, ଏଇଠି ହିଁ ଗାଁ ଥିଲା।
ଏଇଠି ଗାଁ ଥିଲା, ତେଣୁ ଏଇଠି ଜନବସତି ଏଇଠି ଥିଲା। କାଳକ୍ରମେ ସେଇଟା ସମତଳ ଜାଗା ତଳକୁ ପଳେଇଲେ। ସୁନା ଦେଇ ବୋଲି ତାଙ୍କର ଦ୍ୱିତୀୟ ରାଣୀ ଥିଲେ ଏବଂ ପ୍ରଥମ ରାଣୀ ଥିଲେ ପଦ୍ମାବତୀ। ତାଙ୍କ ନାଁରେ ଏବେ ସୁଦ୍ଧା ପଦ୍ମ ପୋଖରୀ ଅଛି ଏବଂ ସୁନା ଦେଇ ଯେଉଁ ରାଣୀ ଥିଲେ, ତାଙ୍କ ନାଁରେ ସୁନାପଦର ବୋଲି କରାଗଲା।
ଓକେ, ଆମ ସହିତ ବାବା ଅଛନ୍ତି। ମା ତ ଏଠି ରହିଲେ, ମାଆଙ୍କ ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଆସନ୍ତି। ଏମିତି କ'ଣ ଘଟଣା ଅଛି ଯେ ଲୋକମାନେ ବା ଭକ୍ତମାନେ ଏଠିକି ଆସନ୍ତି?
ଇଏ ହେଲା ସାନପଦର ଗୋଟେ ଗଡ଼, ଏ ପ୍ରସିଦ୍ଧ ଜାଗା। ଏଠି ଯେଉଁ ଠାକୁରାଣୀ ଅଛନ୍ତି, ପ୍ରତିଜ୍ଞା ଠାକୁରାଣୀ, ବହୁତ ବହୁତ ଦୂରରୁ ମଧ୍ୟ ଭକ୍ତମାନେ ଆସନ୍ତି, ମାନସିକ ରଖନ୍ତି, ତାଙ୍କର ମଧ୍ୟ ସଫଳ ହୁଏ।
ଓକେ, ଏଇ ପୀଠର କିଭଳି ଭାବେ ଉନ୍ନତିକରଣ କରାଯିବ, ସେଥିପ୍ରତି କ'ଣ ସବୁ କେଉଁ ଦିଗକୁ ଧ୍ୟାନ ଦିଆଯାଇଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଇଏ 71 ଗଡ଼ ମଧ୍ୟରୁ 38ତମ ଗଡ଼ ହେଲା ମା ବିନ୍ଧଗିରି ଗଡ଼। ରାଜା ରାମଚନ୍ଦ୍ର ଦେବଙ୍କର ଇଏ ଗୋଟେ ଗଡ଼। ଆମେ ଏତିକି ସରକାରଙ୍କୁ କହିବୁ, କିଞ୍ଚିତ ମାତ୍ର ଉନ୍ନତିକରଣ ହେଇଛି। ସରକାର ଯଦି ନିଶ୍ଚିତ ଆମକୁ ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ ଏ ଗଡ଼ ମହାଗଡ଼ରେ ପରିଣତ ହେବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଏହି ବିନ୍ଧ୍ୟଗିରି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଏହି ସ୍ଥାନର ଅନେକ ବିକାଶ ହୋଇପାରିବ। ଆମେ ଅଛୁ ସାନପଦରର ମଠ ସାହିରେ, ଯେଉଁଠି ଭକ୍ତଚରଣଙ୍କ ଜନ୍ମପୀଠ ଓ ସାଧନା ପୀଠ ରହିଛି। ଆମ ସହିତ ଅଛନ୍ତି ଭକ୍ତଚରଣଙ୍କର ଯିଏ ସବୁବେଳେ ପ୍ରଚାର ପ୍ରସାର କରନ୍ତି, ବିଶେଷ କରି ଭକ୍ତଚରଣଙ୍କ ସଂସ୍କୃତି ଗବେଷକ ଶ୍ରୀକାନ୍ତ କୁମାର ନାୟକ। ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଜାଣିବା ଭକ୍ତଚରଣଙ୍କର ତାଙ୍କର ଅନାଲୋଚିତ କଥା। ଆମେ ଯେଉଁ ସ୍ଥାନରେ ରହିଛେ, ଇଏ ହେଉଛି ତାଙ୍କର ଜନ୍ମସ୍ଥାନ ଏବଂ ସାଧନା ପୀଠ। କେମିତି ସାଧନା କରୁଥିଲେ, କେମିତି ତାଙ୍କର ଜନ୍ମ ବୃତ୍ତାନ୍ତ ଥିଲା, ତାଙ୍କ ଜୀବନ ବିଷୟରେ।
ଯେଉଁ ଗ୍ରାମରେ ଦିନେ ଭକ୍ତଚରଣ ଦାସ ଜନ୍ମଗ୍ରହଣ କରି ସମଗ୍ର ଓଡ଼ିଶା ଏବଂ ବିଶ୍ୱ ଦରବାରରେ ନିଜକୁ ପ୍ରତିପାଦିତ କରିଥିଲେ ନିଜର କାବ୍ୟ କବିତା ଦ୍ୱାରା, ଏବଂ ଯେଉଁ ଭକ୍ତଚରଣ ଦାସଙ୍କର କାନ୍ତ କୋମଳ ଲଳିତ ପଦାବଳୀ ସମଗ୍ର ଓଡ଼ିଆ ସାହିତ୍ୟକୁ ରସସିକ୍ତ ଏବଂ ରୁଦ୍ଧିମନ୍ତ କରିଛି। ଆଜି ଭକ୍ତଚରଣ ଦାସଙ୍କର କାବ୍ୟଗୁଡ଼ିକୁ ଚାଟଶାଳୀ ଠାରୁ ଆରମ୍ଭ କରି ମାଧ୍ୟମିକ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପଢ଼ି ଗବେଷଣା କରି ତାଥିରୁ ଡକ୍ଟରେଟ୍ ଲାଭ କରୁଛନ୍ତି। ତାହା ଆମ ମାଟିକୁ ଏବଂ ଭକ୍ତଚରଣ ସଂସ୍କୃତିକୁ ଗୌରବାନ୍ୱିତ କରିଛି। ଓଡ଼ିଆ ସାହିତ୍ୟର ମନୋବୋଧ ଚଉତିଶାର ଯେଉଁ ପଦପଙ୍କ୍ତି ରହିଛି, କହଇ ମନାରେ ମୋବଲ କର, କଳା ଶ୍ରୀମୁଖବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କିଘେନି ଯିବୁ ତୋର ଛୁଟିଲେ ଘଟ। ଏ ବିଶେଷ ପଦପଙ୍କ୍ତି ଏବଂ କଳାକଳେବର ଚଉତିଶାର ପଦପଙ୍କ୍ତି, କଳାକଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏ ସୁନ୍ଦର ପଦପଙ୍କ୍ତି ସମଗ୍ର ଓଡ଼ିଆର ଏବଂ ଓଡ଼ିଶାର ପୁରପଲ୍ଲୀରେ ନିଜର ସ୍ୱତନ୍ତ୍ର ଭାକ୍ତିକ ମୂର୍ଚ୍ଛନାକୁ ତୋଳି ଧରିଛି। ସେଥିପାଇଁ ଆମେ ବିଶେଷ ଭାବରେ ଗୌରବାନ୍ୱିତ ହୋଇଛୁ ଏବଂ କବି ଭକ୍ତଚରଣଙ୍କୁ କୋଟିଏ ପ୍ରଣାମ ମଧ୍ୟ ଅର୍ପଣ କରୁଛୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଭକ୍ତଚରଣଙ୍କର ଅନେକ ଅନାଲୋଚିତ ଦିଗ ସମ୍ପର୍କରେ। ତେବେ ଏବେ ଭକ୍ତଚରଣଙ୍କ ପୀଠ କେଉଁ ସମସ୍ୟା ଦେଇ ଗତି କରୁଛି? ଇଏ ଜନ୍ମପୀଠ ସତ, ହେଲେ ତାର ଅବସ୍ଥା କ'ଣ, ଏବେ କେମିତି ଅବସ୍ଥା ରହିଛି, ଏହାର କ'ଣ ଉନ୍ନତିକରଣ କରାଯିବାର ଆବଶ୍ୟକତା ରହିଛି?
ଭକ୍ତଚରଣଙ୍କର ସ୍ମୃତିକୁ ସାଇତି ରଖିବା ପାଇଁକି ଗୋଟିଏ ମ୍ୟୁଜିୟମ୍ ଦରକାର ଏବଂ ଭକ୍ତଚରଣଙ୍କର ଯେଉଁ ମନବୋଧ ଚଉତିଶା, ଯେଉଁଥିରେ ଜୀବନ ଦର୍ଶନର ଅନ୍ତର୍ନିହିତ ରହିଛି, ତାହାକୁ ଇଂରାଜୀରେ ପରିପ୍ରକାଶ କରିବା ଦରକାର। ଏବଂ ଭକ୍ତଚରଣ ଯେଉଁ ସ୍ମାରକୀ ପାଳିତ ହେଉଛି କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ, ତାହାକୁ ରାଜ୍ୟ ସ୍ତରୀୟ ଭାବରେ ପାଳନ କରିବା ଉଚିତ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଭକ୍ତଚରଣଙ୍କର ଇଏ ହେଉଛି ଜନ୍ମସ୍ଥାନ ଏବଂ ସାଧନାର ପୀଠ। ନା ତାଙ୍କର ଘର ଅଛି, ନା ତାଙ୍କ ସମସ୍ତ କୃତିକୁ ସାଇତି ରଖିବା ପାଇଁ କୌଣସି ବ୍ୟବସ୍ଥା ରହିଛି। ଯଦି ଗାଁରେ ଗୋଟିଏ ସଂଗ୍ରହାଳୟ କିମ୍ବା ତାଙ୍କର ଉନ୍ନତି ପାଇଁ କୌଣସି ଗୋଟିଏ ବ୍ୟବସ୍ଥା କରାଯାଆନ୍ତା ଏବଂ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତେ, ତାହେଲେ ଆହୁରି କାଳଜୟୀ ହୋଇ ରୁହନ୍ତେ ଭକ୍ତକବି ଭକ୍ତଚରଣ ଦାସ। ସାନପଦର ଗାଁର ମହିଳାମାନେ ପଛରେ ନାହାନ୍ତି, ସେମାନେ ବି ସଶକ୍ତ ହୋଇଛନ୍ତି, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ପ୍ରାୟ 1000ରୁ ଅଧିକ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କିଏ ଲୁଗାବୁଣାରେ ନିୟୋଜିତ ତ ପୁଣି କିଏ ହସ୍ତତନ୍ତ୍ର କାମ କରି ବେଶ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେମାନଙ୍କର ସ୍ଥିତି କ'ଣ, କ'ଣ ସେମାନଙ୍କର ସମସ୍ୟା, ସେ ସମ୍ପର୍କରେ ଆଲୋଚନା କରିବା। ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ। ବାସ୍ତବରେ ଆପଣ ଗ୍ରାମୀଣ ଉତ୍ପାଦନ ବା ଗାଁରେ ରହି କ'ଣ କ'ଣ ସବୁ ଜିନିଷ ସାନପଦର ଗାଁର ମହିଳାମାନେ ବା ଆପଣମାନେ ଜିନିଷ ଉତ୍ପାଦନ କରୁଛନ୍ତି?
ଆମେ ଗ୍ରାମୀଣ ସାମଗ୍ରୀ ତିଆରି କରୁଛୁ। ଗ୍ରାମୀଣ ସାମଗ୍ରୀଟା କ'ଣ ନା ଭଜା ମୁଗ ଡାଲି, ଭଜା କୋଳଥ ଡାଲି, ଭଜା ଦେଶୀ ହରଡ଼ ଡାଲି, ମାଣ୍ଡିଆ ପାଉଡ଼ର, ଚା ମସଲା ଆଉ ଅନ୍ୟାନ୍ୟ ମସଲା ଉପରେ ଆମେ ସବୁ ହାତରେ ତିଆରି କରିକି ମାର୍କେଟିଂ କରିପାରୁଛୁ। ଉତ୍ପାଦନ ଅଧିକ ହେଉଛି, ହେଲେ ବିକ୍ରି ବଟକା ସହାୟତା ଆମେ ପାଇପାରୁନାହୁଁ।
ଇଏ ତ ଆମେ କହିଲେ ଯେ ମହିଳାମାନେ ଗ୍ରାମୀଣ ଉତ୍ପାଦନ କରୁଛନ୍ତି, ତା ସହିତ ଆଉ କ'ଣ କରନ୍ତି?
ଆମେ ଯେତେ ଆମ ଗାଁରେ ପ୍ରାୟ 200 ବୁଣାକାର ଅଛନ୍ତି। ସମସ୍ତେ ବାନ୍ଧ ଲୁଗା ବୁଣନ୍ତି ଏବଂ ପାଟ ବି ବୁଣନ୍ତି। ତା ସଙ୍ଗେ ସଙ୍ଗେ ଗାମୁଛା, ଧୋତି, ବିଭିନ୍ନ ପ୍ରକାର ସାମଗ୍ରୀ ବୁଣି ସେମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି।
ଆପଣମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଆଉ ଆପଣମାନଙ୍କର ଦାବି କ'ଣ, କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଆଉ କରୁଛନ୍ତି? ଆପଣମାନଙ୍କର ଦାବି କ'ଣ, କେଉଁ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ଆଉ ସେ କ'ଣ ସମସ୍ୟାର ସମାଧାନ କଲେ ଆପଣମାନେ ଆହୁରି ରୋଜଗାରକ୍ଷମ ହୋଇପାରିବେ?
ଆମେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ, ଯାହା ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ବୁଣାକାର ହେଉ ବା ଏଇ ଯେଉଁ ଛୋଟ ବଡ଼ ଯେଉଁ ମୁଗ, ବିରି, ଚାଉଳ ଯେଉଁ, ସେଥିପାଇଁ ଆମର ଗୋଟେ ଯେଉଁ ମିନି କ'ଣ ହେଟା କହିଲେ, ମିନି ମାର୍କେଟିଂ ଗୋଟେ ଦରକାର ହେଲା, ମାନେ ଆମର ଗୃହ କିଛି ଦରକାର। ତେଣୁ ସେଇ ଗୃହ ଆମ ଗ୍ରାମରେ ନାହିଁ, ମାନେ ନାହିଁ। ମହିଳାମାନେ ନେଇକି ଯେଉଁ ନିଜେ କେଉଁଠି ସପ୍ଲାଏ କରିବେ, କେମିତି କ'ଣ କରିବେ, ସେଇଗୁଡ଼ାକ ତାଙ୍କୁ ଅସୁବିଧା ହେଉଛି।
ବିଶେଷ କରି ମହିଳାମାନେ ଯେଉଁ ଗ୍ରାମୀଣ ଉତ୍ପାଦନ କରୁଛନ୍ତି ବା ଯେଉଁ ଜିନିଷକୁ ଉତ୍ପାଦନ କରୁଛନ୍ତି, ତାକୁ ବଜାରରେ କିଭଳି ଭାବେ ସଠିକ୍ ଭାବରେ ବ୍ୟବସାୟ କରିପାରିବେ, ସେଥିପାଇଁ ବଜାରର ବ୍ୟବସ୍ଥା, ତା ସହିତ ସେମାନଙ୍କ ପାଇଁ ଘର ଏବଂ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି ମହିଳାମାନେ। ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ସାନପଦର ଗାଁ ଦେଇ ଯାଇଛି ବିକାଶର ପଥ, ରେଳପଥ। ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳପଥ ଯାଇଛି ସତ, ବିକାଶ ଛୁଇଁଛି ସତ, ହେଲେ ତାହା ସତ୍ତ୍ୱେ କ'ଣ ରହିଛି ରେଳ ସୁବିଧା ଏବଂ ତାର ସ୍ଥିତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାନପଦର ଗାଁର ସଭାପତି। ଆଜ୍ଞା, ଏକଥା କୁହନ୍ତୁ, ରେଳ ସଂଯୋଗ ହେଲା, ଗାଁର ଲୋକମାନେ ସୁବିଧା ମଧ୍ୟ ପାଇଲେ, କିନ୍ତୁ ତା ସହିତ ଏ କ'ଣ ସୁବିଧା ପାଉଛନ୍ତି ଆଉ ୟାକୁ ରେଲୱେ ସଂଯୋଗକୁ ନେଇ ଆପଣଙ୍କର କ'ଣ ସମସ୍ୟା ରହିଛି?
ଆମେ ଜେଜେବାପା ଅମଳରୁ ଶୁଣିଥିଲୁ ଆମ ଗାଁ ଦେଇ ରେଳ ଯିବ ବୋଲି। ଯାଉ, ଆମର ସ୍ୱପ୍ନ ସାକାର ହେଲା। କିନ୍ତୁ ରେଳପଥ ଯାଇଥିଲେ ମଧ୍ୟ ଆପଣ ଦେଖୁଛନ୍ତି, ଲୋ ଲେବୁଲ୍ ଆମର ଯେଉଁ ଇଏ ହେଇଛି, ପିଣ୍ଡି ହେଇଛି, ଲୋକ ଚଢ଼ିବା ପାଇଁ ଏବଂ ଓହ୍ଲାଇବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଆପଣଙ୍କ ମାଧ୍ୟମରେ ଆମେ ରେଲୱେ ଡିପାର୍ଟମେଣ୍ଟକୁ ଜଣାଇବାକୁ ଚାହୁଁଛୁ, ହାଇ ଲେଭେଲ୍ ପ୍ଲାଟଫର୍ମ କଲେ ଲୋକମାନେ ସୁବିଧାରେ ଚଢ଼ିପାରନ୍ତେ। ଏଠି ବି ଦୁଇ ଆଜ୍ଞା। ତାପରେ ଆପଣ ଆସିଲେ ଦେଖିଲେ, ରାସ୍ତା ମାନେ କାର୍ଟେ ବି ଆସିପାରୁନି, ଯେଉଁ କାଦୁଅ ପଙ୍କ ହେଇଛି, ଆପଣ ନିଜେ ବି ଅନୁଭବ କରିଛନ୍ତି।
ଆପଣ ଶୁଣୁଥିଲେ, ରେଳ ମାନଚିତ୍ରରେ ସାନପଦର ଗାଁ ଯୋଡ଼ି ହୋଇଛି ସତ, ବହୁ ବର୍ଷର ଅପେକ୍ଷା ପରେ ଲୋକମାନେ ରେଳ ସୁବିଧା ପାଇଲେ ସତ, କିନ୍ତୁ ତଥାପି ରହିଛି ଅନେକ ସମସ୍ୟା। ଏହି ରେଲୱେ ଷ୍ଟେସନକୁ ସଂଯୋଗୀକରଣ କରୁଥିବା ରାସ୍ତା ଏବଂ ଏହି ରେଲୱେ ଟ୍ରାକ୍ ଯାଇଥିବା ରାସ୍ତା ବା ରେଲୱେ ଟ୍ରାକ୍ଟି ସମସ୍ୟା ପାଲଟିଛି ଯାତ୍ରୀଙ୍କ ପାଇଁ। ଏଥିପ୍ରତି ରେଲୱେ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗାଁର ସଭାପତି। ସାନପଦର ଗାଁ ଗୋଟିଏ ପଞ୍ଚାୟତ। ଗାଁରେ ଭୋଟର ପ୍ରାୟ 3200ରୁ ଅଧିକ, ଜନସଂଖ୍ୟା ଦେଖିଲେ ପ୍ରାୟ 6000ରୁ ଉର୍ଦ୍ଧ୍ୱ। ତାହେଲେ କେମିତି ଅଛନ୍ତି ସାନପଦର ଗ୍ରାମବାସୀ? ବାସ୍ତବରେ ଗାଁର ଲୋକମାନେ କେମିତି ଚଳନ୍ତି, ସେମାନଙ୍କ ଜୀବନ ଓ ଜୀବିକା କ'ଣ?
ଗ୍ରାମର ଆମର ଯେଉଁ ମୁଖ୍ୟ ଜନସଂଖ୍ୟାର ମୁଖ୍ୟ ଭାଗ ଅଛନ୍ତି, ତାହା ବିଶେଷ ଭାବରେ ଆମର କୃଷି କାର୍ଯ୍ୟରେ ନିୟୋଜିତ। 30ରୁ 40 ଭାଗ ବିଜନେସ୍ ବା ବ୍ୟବସାୟ କାର୍ଯ୍ୟରେ। ଏତ ବ୍ୟତୀତ କିଛି ଜନସଂଖ୍ୟା ମଧ୍ୟ ଅଛନ୍ତି, ଯେଉଁମାନେ ବୁଣାକାରରେ ବା ବୁଣାକାର ବୃତ୍ତି କରି ସେମାନେ ବଞ୍ଚନ୍ତି। ଗାଁ ମଧ୍ୟରେ ଭଲ ଭାଇଚାରା ଅଛି ଏବଂ ଗାଁ ଉନ୍ନତି ଆଡ଼ିକି ଅଗ୍ରସର କରିକି ଚାଲିଛି।
ସମସ୍ୟା ବିଶେଷ କରି ଗାଁରେ ଯଦି ଆପଣମାନଙ୍କର ଦେହ ଅସୁସ୍ଥ ହେଉଛି, ମେଡ଼ିକାଲ ପାଇଁ କ'ଣ ସୁବିଧା ସୁଯୋଗ ରହିଛି ଏଠି? ଆପଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କି ମେଡ଼ିକାଲ ସୁବିଧା ଗାଁରେ କ'ଣ କେମିତି?
ଆମ ଗାଁର ମେଡ଼ିକାଲ କିଛି ସୁବିଧା ନାହିଁ ସ୍ୱାସ୍ଥ୍ୟ ପାଇଁ। ଆଉ ଆମେ ଗରିବ ଲୋକ ଭାରି ହଇରାଣ ହେଉଛୁ, ଯିବା ଆସିବାରେ ବି ଅସୁବିଧା ଅନୁଭବ କରୁଛୁ। ଏଇ ପ୍ରକାର ଚଳୁଛୁ। ଆଉ
ଯଦି ଦେହ ଖରାପ ହୁଏ, ଆପଣ କୋଉଠିକି ଯାଉଛନ୍ତି?
ଆମେ ରାଜସୁନାଖେଳା ଯିବୁ, ନହେଲେ ଖୋର୍ଦ୍ଧା ଯିବୁ। ଆଉ
ଗାଁରେ କିଛି ସୁବିଧା ନାହିଁ?
ଗାଁରେ କିଛି ସୁବିଧା ନାହିଁ।
ଆପଣ ଶୁଣୁଥିଲେ ଯେ ଗାଁରେ ମେଡ଼ିକାଲ ସମସ୍ୟା ରହିଛି। ପାଖାପାଖି 30 କିଲୋମିଟରରୁ ଉର୍ଦ୍ଧ୍ୱ କିଲୋମିଟର ଗଲେ ହିଁ କିମ୍ବା ଭୁବନେଶ୍ୱର ଗଲେ ହିଁ ସାନପଦର ଗ୍ରାମବାସୀଙ୍କୁ ମେଡ଼ିକାଲ ସୁବିଧା ମିଳେ, ନଚେତ୍ ରାଜସୁନାଖେଳା ମଧ୍ୟ ଯାଆନ୍ତି। କିନ୍ତୁ ଗାଁରେ ମେଡ଼ିକାଲ ସୁବିଧା ନାହିଁ। ଚାଷ ଓ ଚାଷୀଙ୍କ ସମସ୍ୟା କ'ଣ ଗାଁରେ? ବିଶେଷ କରି ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ତ ଲୋକମାନେ ଯେତେବେଳେ ଚାଷ କାମ କରନ୍ତି, ସେମାନଙ୍କର ସ୍ଥିତି କ'ଣ, ସେମାନଙ୍କର ସମସ୍ୟା କ'ଣ?
କୃଷି ପାଇଁ ସେମିତି କିଛି ସୁବିଧା ନାହିଁ। ମୁଖ୍ୟତଃ ଜଳସେଚନର ତ ଜମା ବି ସୁବିଧା ନାହିଁ। ପ୍ରାୟତଃ ପଡ଼ିଆ ପଡ଼େ ଜମି, ଚାଷବାସର ବହୁତ ଅସୁବିଧା ହୁଏ। ତେଣୁ ଜଳସେଚନର ସୁବିଧା ହେଇପାରିଲେ ବିଶେଷ ଭାବେ ଆମେ ଉପକୃତ ହେଇପାରିବୁ।
ବିଶେଷ କରି ଗାଁର ଯୁବକମାନେ କ'ଣ କରନ୍ତି? ଆପଣମାନେ ବିଶେଷ କରି ଚାଷବାସ ଉପରେ ନିର୍ଭର କରନ୍ତି। ଚାକିରି କଥା କୁହନ୍ତୁ, ଗାଁ କେତେ ଆଗକୁ ଯାଇଛି, ଦୁନିଆ ଆଗକୁ ଗଲାଣି, ଲୋକମାନେ ଚାକିରି ଉପରେ ନିର୍ଭର କରନ୍ତି। ତ ଯେତେବେଳେ ବେକାରୀ ସମସ୍ୟା କଥା ସବୁଠି ଉଠେ, ଗାଁର ସ୍ଥିତି କ'ଣ? ସବୁ ଯୁବକମାନେ ଏଇଠି ରହୁଛନ୍ତି ନା କିଏ ଦାଦନ ଯାଉଛନ୍ତି, ନା ଗାଁର ଲୋକ ବା ଯୁବକମାନେ ଆତ୍ମନିର୍ଭରଶୀଳ? ଗାଁର ଯୁବକମାନଙ୍କ ସ୍ଥିତି ମୋଟାମୋଟି କ'ଣ?
ଯୁବକ କହିଲେ ବେକାର ସମସ୍ୟା ଅଧିକା। ଏଠି ରୋଜଗାର ନାହିଁ, କେବଳ ଚାଷ ଜମି, ଜଳ ହେଲେ ଚାଷ ହେବ, ନହେଲେ ଅଧିକାଂଶ ସମୟ ବସୁଛନ୍ତି ଏଠି ଲୋକ। କେବଳ ଦେଖୁଥିବେ ଆପଣ, ସକାଳୁ ଆସିଲେଣି ତାସ ଖେଳ ହେଉଛି। ଯଦି କାମ ଥାନ୍ତା ଆମେ ତାସ ଖେଳନ୍ତୁ ଏଠିକି, ଆମେ ଯାଇ ବିଲରେ ଲାଗନ୍ତୁ। ତେଣୁ ଜଳସେଚନ ନାହିଁ, ସେଥିପାଇଁ ବେକାରୀ ବଢ଼ୁଛି। ଆଉ ଆମେ ଚାଷ କରିବୁ ଆଜ୍ଞା, ଆମର ମୁଣ୍ଡିଆ ତଳେ ଜମି ସବୁ ଚାଲନ୍ତୁ, 10 ବର୍ଷ ହେଲା ପଡ଼ିଛି ପଡ଼ିଆ। କେବଳ ମାଙ୍କଡ଼ ଆଉ ବାରାଙ୍କ ଦୌରାତ୍ମ୍ୟ ଯୋଗୁଁ ଆମେ କରିପାରୁନୁ। ସରକାର ଆମର କିଛି ଶୁଣୁନାହାନ୍ତି। ଗଲେ କହିଲେ ଆସ ଅମୁକ ଦିନ ସମୁକ ଦିନ। ତେଣୁ ସରକାରଙ୍କ ଜରିଆରେ କିଛି ହେଇପାରୁନି। ତେଣୁ OTV ମାଧ୍ୟମରେ ଯଦି ଆମର କିଛି ହେଇପାରିବ, ଆମେ କିଛି ଲାଭବାନ ହେଇପାରିବୁ। ତେଣୁ ଆପଣଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆପଣ ଶୁଣୁଥିଲେ ଯେ ଯଦି ଗାଁରେ ଚାଷ ଜମି ନଷ୍ଟ ହେଲା ଏବଂ ବାରହା କିମ୍ବା ଜଙ୍ଗଲୀ ଜନ୍ତୁଙ୍କ ପାଇଁ, ସେଥିପାଇଁ କୌଣସି ସେମାନେ ସୁବିଧା ପାଆନ୍ତିନି। ଯେତେବେଳେ ସରକାରୀ ସୁବିଧା କଥା ଉଠେ, ଆପଣ ସବୁ ସରକାରୀ ଯୋଜନା ସଠିକ ରୂପେ ପାଆନ୍ତି?
ଆଜ୍ଞା, ଯଦି ପ୍ରକୃତ ସତ୍ୟ କଥା କହିବା, ଡୋର୍ ଟୁ ଡୋର୍ ଇନକ୍ୱାରି କରାଯିବ, ପ୍ରକୃତ ହିତାଧିକାରୀ କିଏ ଉପଯୁକ୍ତ ତାକୁ ତର୍ଜମା କରାଯାଉନାହିଁ। ଲିଗାଲ ଦେଖିଲେ ଲିଗାଲ କିଛି ନାହିଁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସରକାରୀ ଯୋଜନାରୁ ମଧ୍ୟ ବହୁ ଦୂରରେ ଗ୍ରାମବାସୀ। ଗାଁର ତ କିଛି ବିକାଶ ହେଇଛି, କିଛି ସରକାରୀ ଯୋଜନାର ସୁବିଧା ମଧ୍ୟ ପାଉଛନ୍ତି, କିନ୍ତୁ ତା ଭିତରେ ଅନେକ ଅସୁବିଧା ଦେଇ ଗତି କରୁଛି ସାନପଦର ଗାଁର ଲୋକମାନେ। ସାନପଦର ଗାଁର ପ୍ରମୁଖ ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ। ଆପଣ ଉଭୟଙ୍କୁ ଓଟିଭିକୁ ସ୍ୱାଗତ। ଜନସାଧାରଣ ଅନେକ ବିଶ୍ୱାସ ଓ ଭରସା ନେଇ ଆପଣଙ୍କୁ ନିର୍ବାଚିତ କରିଛନ୍ତି। ଗାଁର ଯେଉଁ ସବୁ ସମସ୍ୟା ରହିଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ଏବଂ ଅନେକ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆପଣଙ୍କର ବଡ଼ ଦାୟିତ୍ୱ। ଏଥିରେ କେତେ ପଞ୍ଚାୟତର ସ୍ଥିତି କ'ଣ?
ଲୋକମାନଙ୍କର ସମସ୍ୟା ତ ବହୁତ ରହିଛି, କିନ୍ତୁ ସମସ୍ତ ସମସ୍ୟା ସମାଧାନ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଇଭିନ୍ ବି ଥାନାଠୁ ଆରମ୍ଭ କରିକି ପାଇଖାନା ପର୍ଯ୍ୟନ୍ତ ଯାହା ରହିଛି, ଯେତେ ଗୁଡ଼ିଏ ସମସ୍ୟା, ତାକୁ ଆମେ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏଠି IIC ଆସିଲେ ଆମେ ସରପଞ୍ଚ ସମିତି କହିକି ଗଲେ, 2 3ଟା କେସ୍ ଯାଇକି ସମାଧାନ କର।
ଆପଣ ନିଜେ ଦେଖୁଛନ୍ତି।
ସବୁ ସମସ୍ୟା ପାଇଁ ଲାଗିଛି।
ନିଶ୍ଚିତ ପ୍ରତ୍ୟେକ ସମସ୍ୟା ପାଇଁ A to Z ପର୍ଯ୍ୟନ୍ତ ଆମେ ସଦାବେଳେ ଚେଷ୍ଟିତ।
ଏ ସାନପଦର ପଞ୍ଚାୟତ ପାଇଁ କ'ଣ କ'ଣ ସବୁ ଯୋଜନା, ଆଦର୍ଶ ପଞ୍ଚାୟତ କଥା କୁହନ୍ତୁ, ଇଏ କବିତୀର୍ଥ ସାନପଦର, ଏଠି ଅନେକ ସମସ୍ୟା ମଧ୍ୟ ରହୁଛି। ଏଇ ଯେଉଁ ସମସ୍ୟା ଗୁଡ଼ିକ, ଏଠି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ ଆବଶ୍ୟକତା ରହିଛି, ବିନ୍ଧ୍ୟଗିରି ପର୍ବତ କଥା କୁହନ୍ତୁ, ଏଇ ଯେଉଁ ସମସ୍ୟା ଗୁଡ଼ିକ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନି, ତାର କେମିତି ସମାଧାନ ହେବ ଆଉ ସମିତି ସଭ୍ୟ ହିସାବରେ ପଞ୍ଚାୟତ ପାଇଁ କ'ଣ କରିଛନ୍ତି ଆଉ ପ୍ଲାନ୍ କ'ଣ ଅଛି?
ସାନପଦରକୁ ମହାପୁରୁଷ ଆଦର୍ଶ ଗ୍ରାମରେ ପରିଚିତ କରିବା ପାଇଁ ପ୍ରମାଣ ଦେବା ପାଇଁ ସରକାରଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବୁ ଯେ ସାନପଦର ଏଇ ଆଶା ବିଶ୍ୱାସଟା ଅଛି, ନିଶ୍ଚିତ ରୂପେ ସରକାରଙ୍କର ଏ ମହାପୁରୁଷ ଆଦର୍ଶ ଗ୍ରାମଟି ଆମ ସାନପଦର ପଞ୍ଚାୟତ ସାନପଦର ଗ୍ରାମ ପରିଚିତ ହେଲେ ଅନେକ ଆଶା ଯେଉଁ ଡେଭଲପମେଣ୍ଟ ୱାର୍କ ଅଛି, ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ତାହା ପରିପୂରଣ ହୋଇପାରିବ। ଏବେ ଆମର ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦରେ ସରକାରଙ୍କୁ ଅନୁରୋଧ କରାଯାଇଛି ସେଠି ବିନ୍ଧ୍ୟଗିରି ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ। ଏହା ଯଦି ଯଥାଶୀଘ୍ର ବି ପର୍ଯ୍ୟଟନ ସ୍ଥଳୀ ରୂପେ ଆମକୁ ମିଳିଯାଆନ୍ତା, ତାହା ଆମ ଗାଁ ଏବଂ ଆମ ପଞ୍ଚାୟତ ପାଇଁ ଗୋଟେ ସୁନ୍ଦର ବାତାବରଣ ତିଆରି ହୁଅନ୍ତା।
କବିତୀର୍ଥ ସାନପଦର ଗ୍ରାମବାସୀଙ୍କ ନିମନ୍ତ୍ରଣ ପାଇଁ ଗାଁରେ ପହଞ୍ଚିଥିଲୁ। ଗାଁର ସ୍ଥିତି ପରଖିଲୁ। ଗାଁର କିଛି ବିକାଶ ହେଇଛି, କିନ୍ତୁ ଆହୁରି ଅନେକ କିଛି ବିକାଶ ବାକି ରହିଛି। ଗାଁକୁ ମହାପୁରୁଷଙ୍କ ଆଦର୍ଶ ଗାଁର ମାନ୍ୟତା ସହ ବିନ୍ଧ୍ୟଗିରିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଏବଂ ଗାଁର ଅନ୍ୟାନ୍ୟ ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।